ପାଶ୍ଚାତ୍ୟ ଦେଶର ଚାପ ଏବଂ କଟକଣା ବଢ଼ି ଚାଲିଥିଲେ ମଧ୍ୟ ରୁଷିଆ ଉପରେ ସେସବୁର କିଛି ଫରକ ପଡ଼ୁନାହିଁ। ବେଡିଆନସ୍କ ଏବଂ ଖେରସନ ସହରକୁ ସମ୍ପୂର୍ଣ୍ଣ କବ୍ଜାକୁ ନେବା ପରେ ଏବେ ବନ୍ଦର ସହର ମାରିଉପଲକୁ ଚାରିପଟୁ ଘେରି ରହିଛନ୍ତି ରୁଷ ସେନା। ରାଜଧାନୀ କିବ୍ରେ ମଧ୍ୟ ଆକ୍ରମଣ ଜାରି ରଖିଛି। ପ୍ରଥମ ଆଣବିକ ଶକ୍ତି କେନ୍ଦ୍ରକୁ କବ୍ଜା କରିବା ପରେ ଏବେ ଦ୍ୱିତୀୟ ନ୍ୟୁକ୍ଲିୟର ପ୍ଲାଣ୍ଟ ଅକ୍ତିଆର କରିବା ପାଇଁ ଉଦ୍ୟମ ଚଳାଇଛି ରୁଷିଆ ସେନା।
ଦଶମ ଦିନରେ ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ। ବିଭିନ୍ନ ସହରରେ ଜୋରଦାର ଆକ୍ରମଣ ଜାରି ରଖିଛି ରୁଷ ସେନା। ବେର୍ଦିଆନସ୍କ ଓ ଖେରସନ ସହରକୁ ସମ୍ପୂର୍ଣ୍ଣ କବ୍ଜାକୁ ନେବା ପରେ ଏବେ ମାରିଉପଲ ସହରକୁ ଘେରାବନ୍ଦୀ କରି ରଖିଛନ୍ତି ରୁଷ ସେନା। ସହରର ଜଳଯୋଗାଣଠାରୁ ଆରମ୍ଭ କରି ବିଦ୍ୟୁତ୍ ସବୁକିଛି କାଟି ଦେଇଛନ୍ତି। ଲଗାତାର ଗୁଳିଗୋଳା ମାଡ଼ ଓ ଆକ୍ରମଣ କରିବା ପରେ ଶେଷରେ ଏହାର ସମସ୍ତ ପ୍ରବେଶ ପଥକୁ ନିଜ କବ୍ଜାକୁ ନେଇଛି। ସହରବାସୀଙ୍କ ପାଇଁ ମାନବୀୟ ସହାୟତା ପହଞ୍ଚାଇବାକୁ ଏକ ସହାୟତା କରିଡର ଖୋଲିବାକୁ ଦାବି କରିଛି ୟୁକ୍ରେନ୍। ଆଜୋଭ ସହରକୁ ଲାଗି ରହିଥିବା ମାରିଉପୋଲ ୟୁକ୍ରେନ୍ର ଏକ ପ୍ରମୁଖ ସହର। ଯଦି ଏହି ସହରକୁ ରୁଷ ସେନା କବ୍ଜା କରିନିଏ, ତେବେ ମସ୍କୋ ପାଇଁ ହେବ ବଡ଼ ପ୍ରାଇଜ୍ କ୍ୟାଚ୍। ୟୁକ୍ରେନ୍ ଉପରେ ସମୁଦ୍ର ପଥରେ ଆକ୍ରମଣ କରିବାକୁ ଏହା ରୁଷିଆ ପାଇଁ ସହଜ ହେବ। ଏଥିସହିତ ଡନବାସ ଓ କ୍ରିମିଆରୁ ମଧ୍ୟ ମାରିଉପୋଲକୁ ସ୍ଥଳପଥରେ ଯାଆସ କରିପାରିବେ ରୁଷ ସେନା। ୟୁକ୍ରେନ୍ ରାଜଧାନୀ କିଭ୍ରେ ମଧ୍ୟ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ ସେନା। କିଭ୍କୁ ପୁରା ଅକ୍ତିଆରକୁ ନେବା ସହ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିକୁ ଗିରଫ କରିବାକୁ ଯୋଜନା ଚଳାଇଛି ରୁଷ ସେନା। ରାଜଧାନୀ କିଭ୍ଠାରୁ 143 କିଲୋମିଟର ଦୂର ଚେର୍ନିହିଭ୍ ସହରରେ ମଧ୍ୟ ଆକ୍ରମଣ ଜାରି ରଖିଛି ରୁଷ ସେନା। ଗତକାଲି ଏଠାରେ ବୋମା ପକାଇଥିଲା ରୁଷ ସେନା, ଯେଉଁଥିରେ 40ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ସୁଦ୍ଧା ଖାର୍କିଭ୍ରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଖେରସନ ସହର ଉପରେ ସମ୍ପୂର୍ଣ୍ଣ କବ୍ଜା କରିଥିବା ଦାବି କରିଛି ରୁଷୀୟ ସେନା। ଆଜି ବି ରୁଷୀୟ ସେନା ବିଭିନ୍ନ ସ୍ଥାନରେ ଗୁଳିଗୋଳା ମାଡ଼ କରିବା ସହ ଆଗକୁ ବଢ଼ୁଛନ୍ତି। ରୁଷୀୟ ସେନା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ କରିଥିବା ଆକ୍ରମଣକୁ ନେଇ ଚିନ୍ତା ବ୍ୟକ୍ତ କରିଛି ଜାତିସଂଘ। ଜାତିସଂଘ ସୁରକ୍ଷା ପରିଷଦ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଏ ସମ୍ପର୍କରେ ଜାତିସଂଘରେ ଭାରତ ମଧ୍ୟ ବୟାନ ଦେଇଛି। ପୁରା ଘଟଣା ଉପରେ ନଜର ରଖିଥିବା ଭାରତ କହିଛି। ତେବେ ପରମାଣୁ ରିଆକ୍ଟର ଉପରେ ଆକ୍ରମଣକୁ ହାଲକା ଭାବେ ଗ୍ରହଣ କରିବା ଅନୁଚିତ। ଏନେଇ ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି। ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ ଜାରି ରଖିଥିବା ରୁଷୀୟ ସେନା ଆକ୍ରମଣର ଦଶମ ଦିନରେ ୟୁକ୍ରେନ୍ର ଦ୍ୱିତୀୟ ପରମାଣୁ କେନ୍ଦ୍ର ଆଡ଼କୁ ମୁହାଁଉଛି। ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ ପରମାଣୁ ଶକ୍ତି କେନ୍ଦ୍ରଟି ମାଇକୋଲାଇଭ୍ ଓବ୍ଲାଷ୍ଟ ଅଞ୍ଚଳର ୟୁଜହୋନୋକ୍ରାନିସ୍କରେ ଅବସ୍ଥିତ। ପୁତିନ ସେନା ଗତକାଲି ପ୍ରଥମ ପରମାଣୁ ଶକ୍ତି କେନ୍ଦ୍ରକୁ ଦଖଲକୁ ନେବା ପରେ ଏବେ ଏହି ଦ୍ୱିତୀୟ ଶକ୍ତି କେନ୍ଦ୍ରକୁ କବ୍ଜା କରିବାକୁ ଆଗେଇଥିବା ଜାତିସଂଘରେ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥୋମାସ ଗ୍ରୀନଫିଲ୍ଡ। ଏପଟେ ଖାର୍କିଭ୍ର ଆଖପାଖ ଅଞ୍ଚଳରେ ବାରମ୍ବାର ବିସ୍ଫୋରଣ କରୁଛନ୍ତି ପୁଟିନ ସେନା। ବିସ୍ଫୋରଣ ଘନ ଘନ ହେଉଥିବାରୁ ଅଞ୍ଚଳରେ ଲୋକମାନେ ବି ବାହାରକୁ ବାହାରି ପାରୁନାହାନ୍ତି। ରୁଷିଆ ସେନା ୟୁକ୍ରେନ୍ର ପ୍ରାୟ 10ଟି ପ୍ରମୁଖ ଅଞ୍ଚଳକୁ ଆକ୍ରମଣର ଦଶମ ଦିନ ସୁଦ୍ଧା ଦଖଲ କରିଥିବା କୁହାଯାଉଛି। ୟୁକ୍ରେନ୍ ରାଷ୍ଟ୍ରପତି ଭବନ ନିକଟରେ ରୁଷିଆର ରକେଟ୍ ମାଡ଼ ପରେ ଜର୍ମାନୀରୁ ଅତ୍ୟାଧୁନିକ ଟ୍ୟାଙ୍କ ଓ ଲଢୁଆ ହେଲିକପ୍ଟର ମଗାଇଛି ୟୁକ୍ରେନ୍। ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶବାସୀଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଶେଷ ନିଶ୍ୱାସ ଥିବା ଯାଏଁ ସେ ଲଢ଼ିବେ। ଜେଲେନ୍ସ୍କି ଦେଶ ଛାଡ଼ି ପଳାଇଥିବା ଗତକାଲି ଖବର ଶୁଣିବାକୁ ମିଳିଥିଲା, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ସେ। ଭିଡ଼ିଓ ବାର୍ତ୍ତା ଜରିଆରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ସେ। ଯୁଦ୍ଧର ପରିଣାମ ଉପରେ ନିର୍ଭର କରେ ୟୁରୋପର ଭବିଷ୍ୟତ। ସେପଟେ ନୋ ଫ୍ଲାଇଂ ଜୋନ୍ ଘୋଷଣା ପ୍ରସ୍ତାବକୁ ନାଟୋ ପ୍ରତ୍ୟାଖ୍ୟାନ କରିଦେଇଛି। ନାଟୋ ମୁଖ୍ୟ ଷ୍ଟୋଲଟେନବର୍ଗ କହିଛନ୍ତି ଯେ ଏଭଳି ପଦକ୍ଷେପ ରୁଷିଆକୁ ଅଧିକ ଉତ୍କ୍ଷିପ୍ତ କରିବ। କହିବାକୁ ଗଲେ ରୁଷିଆ ସହ ସିଧାସଳଖ ଲଢ଼ିବାକୁ ଚାହୁଁନି ନାଟୋ। ନାଟୋର ଏଭଳି ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି ଜେଲେନ୍ସ୍କି। ଯୁଦ୍ଧକୁ ନା କହି ଗତକାଲି ରୁଷିଆର ଏକ ଟେଲିଭିଜନ ସଂସ୍ଥାର ସମସ୍ତ ଷ୍ଟାଫ୍ ଇସ୍ତଫା ଦେଇଥିଲେ। ଆଉ ଶନିବାର ରୁଷିଆ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ଯୁଦ୍ଧକୁ ନେଇ ଯଦି କୌଣସି ରୁଷୀୟ ଗଣମାଧ୍ୟମ ସଂସ୍ଥା ମିଥ୍ୟା ଖବର ପରିବେଷଣ କରେ, ତେବେ ସେହି ସାମ୍ବାଦିକମାନଙ୍କୁ ଜେଲରେ ପୂରାଇ ଦିଆଯିବ ବୋଲି ରୁଷ ପାର୍ଲାମେଣ୍ଟରେ ପ୍ରସ୍ତାବ ପାରିତ ହୋଇଛି। ଦେଶ ଭିତରେ ଥିବା ଗଣମାଧ୍ୟମ ସଂସ୍ଥା ପାଇଁ ଟ୍ୱିଟର ଓ ଫେସବୁକ୍ ବ୍ଲକ୍ କରିଦେଇଛନ୍ତି ରୁଷ ସରକାର। ଯୁଦ୍ଧ ଭୟରେ ବର୍ତ୍ତମାନ 1.2 ନିୟୁତ ୟୁକ୍ରେନବାସୀ ଦେଶ ଛାଡ଼ି ଚାଲିଗଲେଣି ବୋଲି କହିଛି ଜାତିସଂଘ। ୟୁକ୍ରେନରେ ରୁଷ ସେନା କରିଥିବା ଆକ୍ରମଣ ଯୋଗୁଁ ହୋଇଥିବା ମାନବୀୟ ସଙ୍କଟର ତଦନ୍ତ କରିବ ଜାତିସଂଘ। Bureau report, news 18 Odia.